ଓଡ଼ିଶାର ସମସ୍ତ ଓଟେଟ୍, CHT, IIT ଆସ୍ପିରେଣ୍ଟମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଓଟେଟ୍ ଏବଂ CHT ଏବଂ IIT preparation ପାଇଁ ଆପଣ ଯେଉଁ କନସେପ୍ଟ ୱାଇଜ୍ ଯେଉଁ ଅଛି ମ୍ୟାଥମେଟିକ୍ସର, ତାକୁ ଆମେ ଭଲ ଭାବରେ ଡିସ୍କସନ୍ କରିବା। ଆଜି ଆମେ ମାପ ଓ ସେଗୁଡ଼ିକର ଏକକ, ଯାହାକି ପରସେଣ୍ଟ ଆପଣ ଶତକଡ଼ା ରହିବ, ଅନୁପାତ ରହିବ ଏବଂ ଲାଭ କ୍ଷତି ମଧ୍ୟ ରହିବ, ଏଇ ବିଷୟରେ ଭଲ ଭାବରେ ଡିସ୍କସନ୍ କରିବା। ତା ସହିତ ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ, ଆପଣଙ୍କ ପାଇଁ ଭିଡ଼ିଓ ମଧ୍ୟ ହେଲ୍ପଫୁଲ୍ ହେବ। ଏବଂ ଯେଉଁମାନେ ଭିଡ଼ିଓରେ ପ୍ରଥମ ଥର ପାଇଁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଏଠି ଦେଖିପାରୁଥିବେ ସମସ୍ତେ ମାପ ଓ ସେଗୁଡ଼ିକ ଏକକ। ଫାର୍ଷ୍ଟ ଆମେ ଜାଣିଦେବା ଦୈର୍ଘ୍ୟ ଆମର ଯେଉଁ ଅଛି ବା ଆମେ ଯେଉଁ ମାପୁଛେ, ଲେନ୍ଥ ମାପୁଛେ, ସେଟା କେଉଁଥିରେ ମାପୁଛେ? ପିଲାମାନେ ସମସ୍ତେ ଜାଣିଛନ୍ତି ଆମେ କ'ଣ ଦୈର୍ଘ୍ୟ କେଉଁଥିରେ ମାପୁଛେ? ସେଣ୍ଟିମିଟର, ନହେଲେ ମିଟର, ନହେଲେ କିଲୋମିଟର। ଠିକ୍ ଅଛି, ପିଲାମାନେ ସମସ୍ତେ ଜାଣିଛନ୍ତି ଏରାକୁ ଏଇଥିରେ ଆମେ ମାପୁଛେ। ସମସ୍ତେ ଏତିକି ଜାଣିବା ସହିତ ତା ସହିତ ଏମାନଙ୍କ ଭିତରେ କ'ଣ କ'ଣ ରିଲେସନ୍ ଅଛି, ଠିକ୍ ଅଛି, ତାକୁ ମଧ୍ୟ ଜାଣି ନିଅନ୍ତୁ। ଠିକ୍ ଅଛି, ଦେଖିଦିଅନ୍ତୁ, ଏଠି ଆମର କ'ଣ ମାପ ଦୈର୍ଘ୍ୟ ଅଛି, ସେଣ୍ଟିମିଟର, ଲମ୍ବ, ଓସାର ଦେଇଦେଇଛି। ଦେଖିଦିଅନ୍ତୁ, ଆମର ଯେଉଁ ସ୍କେଲ୍ ଥାଏ, ସ୍କେଲ୍ରେ 0ରୁ ସବୁ 1 ଭିତରେ ଆମର ଆହୁରି 10ଟା ଗାର ଥାଏ। ଠିକ୍ ଅଛି, ଏଇ ଗୋଟେ ଗାରକୁ ଆମେ 1 ମିଲିମିଟର କହିଥାଉ। ଦେଖିପାରୁଥିବେ, 1 ମିଲିମିଟର ସମାନ, ଏଇଟା ଏଇ ପଏଣ୍ଟଟାକୁ ସମସ୍ତେ ମନେ ରଖିବେ, 1 ମିଲିମିଟର ସମାନ 1/10 ସେଣ୍ଟିମିଟର ବା 0.1 ସେଣ୍ଟିମିଟର। ଏଇଟାକୁ ମନେ ରଖିବେ, କାରଣ ଆମ ଯେଉଁ ପରୀକ୍ଷା ଯେଉଁ କୋଶ୍ଚିନ୍ ଆଉଛି, ସେଥିରେ ୟୁଜ୍ ୟାର ବହୁତ ଅଛି। ତାପରେ ଦେଖିପାରୁଥିବେ, 1 କିଲୋମିଟର ଜାଣିଛେ ଆମେ 1000 ମିଟର। ଠିକ୍ ଅଛି, ଦେଖନ୍ତୁ, ଏଇ 4 ନମ୍ବର ଯେଉଁ ରିଲେସନ୍ ଅଛି ଆମର ଚାରିଟାଙ୍କ, ଠିକ୍ ଅଛି, ଦୈର୍ଘ୍ୟ ମାପର ଏକକ ଗୁଡ଼ିକ ଯେଉଁ ଅଛି, ଏଇତକ ରିଲେସନ୍ ସମସ୍ତେ ମନେ ରଖନ୍ତୁ। ଏଇତକ ଯେଉଁ ରିଲେସନ୍ ଅଛି ଆମର, ସମସ୍ତେ ମନେ ରଖିଦିଅନ୍ତୁ, ଯେମିତିକି 10 ମିଲିମିଟର ହେଲା 1 ସେଣ୍ଟିମିଟର। ସମସ୍ତେ ୟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ଠିକ୍ ଅଛି, କାରଣ ଏଇଟା ଆପଣଙ୍କ ପରୀକ୍ଷା ପାଇଁ ବହୁତ ହେଲ୍ପ କରିବ। ଠିକ୍ ଅଛି, ନେକ୍ସଟ ଯିବା ଆମେ। ସ୍କ୍ରିନସଟ୍ ନେଇଗଲେ ସମସ୍ତେ। ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ ଯଦି ଆମେ ଯିବା, ଏପଟେ ଆମର କିଛି ଅଛି କି ଓଜନ ତାର ପରିମାଣ। ଠିକ୍ ଅଛି, ଜାଣିଛେ ଯେମିତି ଆମର ଲେନ୍ଥ ଦେବା ଦୈର୍ଘ୍ୟ ଗଲା, ସେଇଭଳିଆ ଓଜନ ଜାଣିଛେ। ଓଜନ ଆମ ସାଧାରଣତଃ ବ୍ୟବହାର କରାଯାଏ କ'ଣ? କେଜି ବା କିଲୋଗ୍ରାମ ବା ଗ୍ରାମ, ଏଇ ଦୁଇଟାଙ୍କର ବ୍ୟବହାର କରାଯାଏ। ତା ଭିତରେ ମଧ୍ୟ ରିଲେସନ୍ ଜାଣିଛନ୍ତି ସମସ୍ତେ, 1 kilogram is equal 1000 gram। ଠିକ୍ ଅଛି, ସେଇଭଳିଆ ଆହୁରି କିଛି ରିଲେସନ୍ ଯେଉଁଟା ଅଛି ଦେଖିପାରୁଥିବେ। ତା ସହିତ ଆମର ଯେଉଁ ତରଳ ପଦାର୍ଥ ମାପିବା ପାଇଁ ଲିଟର ଆଉ ମିଲିଲିଟର ବ୍ୟବହାର କରାଯାଏ। 1 ଲିଟର ଇକ୍ୱାଲ୍ ଟୁ କେତେ? 1000 ମିଲି ଲିଟର ହୋଇଥାଏ ବା ML ହୋଇଥାଏ। ଠିକ୍ ଅଛି, ତା ସହିତ ଆହୁରି କିଛି ରିଲେସନ୍ ଅଛି, ସମସ୍ତେ ଦେଖିଦିଅନ୍ତୁ ଏଠି। ଏଇ ସବୁତକ ରିଲେସନ୍କୁ ସ୍କ୍ରିନସଟ୍ ନେଇଯାଆନ୍ତୁ, ଯାହା ଆପଣଙ୍କ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ଏଇ 2 ନମ୍ବର ଯେଉଁତକ ରିଲେସନ୍ ଅଛି, ଏମାନଙ୍କୁ କ'ଣ ସମସ୍ତେ ସ୍କ୍ରିନସଟ୍ ନେଇଯାଆନ୍ତୁ ଏଇ 2 ନମ୍ବର ତକ। ଠିକ୍ ଅଛି, ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଯେ ନେକ୍ସଟ ଆମେ ଯିବା। ଦେଖନ୍ତୁ, ଏଇଟା ତ କ'ଣ ଥିଲା ଆମର? କିଲୋଗ୍ରାମ, କିଲୋ, ମିଲିଗ୍ରାମ ଯାହା ବି ଅଛି। ଏଇଟା ଲିଟର, ମିଲିଲିଟର। ଦେଖନ୍ତୁ, ଆମ ତରଳ ପଦାର୍ଥ ମାପିବା ପାଇଁ ଗୋଟେ ପଳାର ବ୍ୟବହାର କରାଯାଏ। ସମସ୍ତେ ଜାଣିଥିବେ ପଳାର, ଯାହାର ଏଇ ସେପ୍ର ଗୋଟେ ହେଇଥିବ। ଠିକ୍ ଅଛି, ଏଇ ସେପ୍ରେ ଏପଟେ ଗୋଟେ ବାହାରିଥିବ, ହେଲା। ଟିକେ ଏଇଟା କ'ଣ ଗୋଟେ ପଳା। ଏଇ ପଳା ବି କେତେ ପ୍ରକାର ଆସିଥାଏ ଦେଖନ୍ତୁ, 5 mLର, 10 mLର, 20 mLର, 100 mLର, 200 mLର, ଏଇ ପଳାରା ସବୁ ଆସେ। ମନେ ରଖିବେ, 1 ଲିଟର ସମାନ 1000 ମିଲିଲିଟର ମଧ୍ୟ ମୁଁ ଆପଣଙ୍କୁ କହିସାରିଛି। ପିଲାମାନେ, ଏଇ ପର୍ଯ୍ୟନ୍ତ କାହାର କ'ଣ ଡାଉଟ୍ ଅଛି ଯଦି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ନହେଲେ ଆମେ ଆଗକୁ ବଢ଼ିଯିବା। ଠିକ୍ ଅଛି, ଦେଖନ୍ତୁ, ନେକ୍ସଟ ଯିବା ଆମେ କ୍ଷେତ୍ରଫଳ ଓ ପରିସୀମା ଯିବା। ଦେଖନ୍ତୁ ପିଲାମାନେ, କ୍ଷେତ୍ରଫଳ ପରିସୀମା ଯିବା ମାନେ ଆମର ବର୍ଗଚିତ୍ର ଓ ଆୟତଚିତ୍ର କ୍ଷେତ୍ରଫଳ ପରିସୀମା କ'ଣ ନିହାତି ଆବଶ୍ୟକ ହୋଇଥାଏ। ସମସ୍ତେ ଜାଣିଛନ୍ତି ଗୋଟେ ଆୟତ କ୍ଷେତ୍ରର ପରିସୀମା କେମିତି ନିର୍ଦ୍ଧାରଣ କରୁଛେ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ପିଲାମାନେ, ଏଲ୍ ମାନେ ଲେନ୍ଥ, ବି ମାନେ ବ୍ରେଡ୍ଥ ବା ଲମ୍ବ ଆଉ ପ୍ରସ୍ଥ। ଠିକ୍ ଅଛି, ଏଇଟା ହେଉଛି କ'ଣ ଆୟତକ୍ଷେତ୍ରର ପରିସୀମା, ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ଲେଖା ହେଇଛି ମଧ୍ୟ। ଠିକ୍ ଅଛି, ଆୟତଚିତ୍ର ପରିସୀମା ମାନେ 2 ଗୁଣନ ଲମ୍ବ ମିଶାଣ ପ୍ରସ୍ଥ ଏକକ। ଠିକ୍ ଅଛି, ଯେ ନେକ୍ସଟ ଆମେ ଯିବା, ଦେଖିବା ନେକ୍ସଟ ମାନେ ଆମେ ତାର କ'ଣ ବର୍ଗକ୍ଷେତ୍ର ପରିସୀମା ଯିବା। ଦେଖିପାରୁଥିବେ, ବର୍ଗକ୍ଷେତ୍ର ପରିସୀମା କ'ଣ? 4 ଗୁଣନ ବାହୁର ଏକକ। ଠିକ୍ ଅଛି, ସମସ୍ତେ ଦେଖିପାରୁଥିବେ କ'ଣ 4 ଗୁଣ ବାହୁର ଏକକ ବା 4A। ସମସ୍ତେ ପଢ଼ିଥିବେ ମଧ୍ୟ କ'ଣ 4A। ଠିକ୍ ଅଛି, 4A ଯେଉଁଟା ପଢ଼ିଥିବେ, ସେଇଟା ହେଉଛି କ'ଣ ବର୍ଗକ୍ଷେତ୍ରର କ'ଣ ପରିସୀମା ଆମର। ତାପରେ ଯଦି କ୍ଷେତ୍ରଫଳ ଦେଖିବା ପିଲାମାନେ, ଦେଖିପାରୁଥିବେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବର୍ଗ ଏକକ ସମସ୍ତେ ଲେଖିବେ। କ୍ଷେତ୍ରଫଳ ଯଦି ଲେଖିବେ ବର୍ଗ ଏକକ ମାନେ ଧର ମିଟରରେ ଅଛି ମାନେ ବର୍ଗ ମିଟର, କିଲୋମିଟର ଅଛି ମାନେ ବର୍ଗ କିଲୋମିଟର।
ଠିକ୍ ଅଛି, ଏଇଭଳିଆ ଲେଖିବେ। ଆଉ ବର୍ଗ ସେଣ୍ଟିମିଟର ମଧ୍ୟ। ଦେଖନ୍ତୁ, ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣ ପ୍ରସ୍ଥ, ବର୍ଗକ୍ଷେତ୍ରର ବାହୁର ବର୍ଗ। ସମସ୍ତେ ଏଇତକ ପଏଣ୍ଟକୁ ଭଲ ଭାବରେ ମନେ ରଖିବେ। ଠିକ୍ ଅଛି, ନେକ୍ସଟ ଆମେ ଆଗକୁ ବଢ଼ିବା। ଦେଖନ୍ତୁ, ସମୟର ମାପ ସମସ୍ତେ ଜାଣିଛନ୍ତି। ସମୟର ମାପ କ'ଣ? ଆମର ସମୟ ଯେଉଁ ଘଣ୍ଟା ଅଛି, କ'ଣ ଘଣ୍ଟାରେ 1ରୁ 12 ପର୍ଯ୍ୟନ୍ତ ଲେଖା ହେଇଥାଏ। ଠିକ୍ ଅଛି, ଗୋଟେ ନମ୍ବର ଆଉ ଗୋଟେ ନମ୍ବର କେତେ ଗ୍ୟାପ୍ ଥାଏ? 5 କ'ଣ ବ୍ୟବଧାନ ରହିଥାଏ। ଠିକ୍ ଅଛି, ଦେଖନ୍ତୁ, ବା 5ର କ'ଣ ଗୁଣିତକ ବ୍ୟବଧାନ ରହିଥାଏ। ଦେଖନ୍ତୁ, ତାପରେ କ'ଣ ଅଛି? ସମାନ ମାପ ଯଦି ଦେଖିବା, ଆମର ବିଭିନ୍ନ କାର୍ଯ୍ୟାଳୟ, ଡାକ୍ତରଖାନା, ଆନ୍ତର୍ଜାତିକ ସ୍ତରରେ ଏହାର ଗଣନା କ'ଣ ଲାଗି ରାତି 12ଟା ଠାରୁ ଆରମ୍ଭ ହୋଇ ପରବର୍ତ୍ତୀ ରାତି 12ଟା ପର୍ଯ୍ୟନ୍ତ ହୋଇଥାଏ। ଏହାକୁ କ'ଣ ଏକ ଦିବସ ବୋଲି କୁହାଯାଏ ବା ଗୋଟେ ଦିନ କେତେ 24 ଘଣ୍ଟା ହୋଇଥାଏ, ଦିନ 12ଟାରୁ ରାତି 12ଟା। ଠିକ୍ ଅଛି, ତାପରେ ଦେଖନ୍ତୁ, ରାତି 12ଟା ପରଦିନ ଠାରୁ ଦିନ 12ଟା ପର୍ଯ୍ୟନ୍ତ ସମୟକୁ ପୂର୍ବାହ୍ନ କୁହାଯାଏ। ଆମର ଯେଉଁ ରାତି 12ଟାରୁ, ଠିକ୍ ଅଛି, ଠିକ୍ ରାତି 12ଟାରୁ ତା ପରଦିନ ଦିନ 12ଟା ପର୍ଯ୍ୟନ୍ତ ପୂର୍ବାହ୍ନ କୁହାଯାଏ ବା ଯାହାକୁ ଆମେ AM କହୁଛେ। ଠିକ୍ ଅଛି, ଆଉ ତାପରେ ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ଯେଉଁ ସମୟ ଥାଏ, ତାକୁ କ'ଣ ଅପରାହ୍ନ କହୁଛେ। ଠିକ୍ ଅଛି, ଅପରାହ୍ନ କହୁଛେ ମାନେ କ'ଣ? ସେଇଟା ଆମର PM ଆସିଥାଏ। ଠିକ୍ ଅଛି, ୟାକୁ ଭଲସେ ମନେ ରଖିବେ। ଏବଂ ଯଦି ଆନ୍ତର୍ଜାତିକ ସ୍ତରରେ ଦେଖନ୍ତୁ, ଆମ ରାତି 12ଟାକୁ କ'ଣ କୁହାଯାଏ? ମଧ୍ୟରାତିକୁ 12 ନୁନ୍ କୁହାଯାଏ ବା 12 ମିଡ୍ ନାଇଟ୍ ବୋଲି କୁହାଯାଇଥାଏ। ମୁଁ ଆମକୁ PM AM ମଧ୍ୟ କହିଦେଲି। ପୂର୍ବାହ୍ନକୁ କ'ଣ କୁହାଯାଏ? AM କୁହାଯାଏ ଏବଂ ଅପରାହ୍ନକୁ PM କୁହାଯାଏ। ସମସ୍ତେ ମନେ ରଖିବେ, କେହି କନଫ୍ୟୁଜ୍ ହେବେନି। ତା ସହିତ କ'ଣ ଆମ ଯେଉଁ 24 ଘଣ୍ଟିଆ ସମୟ ଅଛି, ଇଏ 12 ଘଣ୍ଟିଆ ଅଛି, 24 ଘଣ୍ଟିଆ ଅଛି। ଯେ 24 ଘଣ୍ଟା ସମୟ ନେବା, 24 ଘଣ୍ଟା କ'ଣ ଠିକ୍ ରାତି 12ଟାକୁ କ'ଣ ଶୂନ ନିଆଯାଏ ଏବଂ ରାତି 12ଟା ପରଠୁ ଆମର ଦିନ 12ଟା ଯାକେ 12, ତାପରେ ଦିନ 12ଟାରୁ ପୁଣି ରାତି 12ଟା ପର୍ଯ୍ୟନ୍ତ କ'ଣ 12 ପରେ 13, 14, 15, 16, ଏଇଭଳି 24 ପର୍ଯ୍ୟନ୍ତ ଗଣାଯାଇଥାଏ। ଯେଉଁମାନେ ମଧ୍ୟ ଦେଖିଥିବେ, କାରଣ ଏହା ସାଧାରଣତଃ ରେଲୱେ ଷ୍ଟେସନ, ଏୟାରପୋର୍ଟ ଏଠି ଲଗାଯାଇଥାଏ। ଠିକ୍ ଅଛି, ନେକ୍ସଟ ଯିବା ପିଲାମାନେ। ଏଇ କନଭରସେସନ୍ ମନେ ରଖିବେ, 1 ଘଣ୍ଟା 60 ମିନିଟ୍, 1 ମିନିଟ୍ 60 ସେକେଣ୍ଡ, 1 ଘଣ୍ଟା 36 ସେକେଣ୍ଡ, ସମସ୍ତେ ମନେ ରଖିବେ। ତାପରେ ଯେ ପିଲାମାନେ ଯିବା ଶତକଡ଼ା। ଠିକ୍ ଅଛି, ଦେଖନ୍ତୁ, ଏଇ ଶତକଡ଼ାରେ ଆମେ କ'ଣ ପଢ଼ିବା? ଐକିକ ଧାରା ପଢ଼ିବା, ଅନୁପାତ ପଢ଼ିବା, ତା ସହ ସମାନୁପାତ, ଶତକଡ଼ା, ଲାଭ କ୍ଷତି, ହାରାହାରି। ସମସ୍ତେ ପିଲାମାନେ ଏଇ ପୋର୍ସନଟାକୁ ଭଲସେ ଟିକେ ଧ୍ୟାନ ଦିଅନ୍ତୁ, କାରଣ ଏଇଥିରୁ ବହୁତ କୋଶ୍ଚିନ୍ ଆସେ, ଯେଉଁ ପିଲାମାନେ ବି ଭୁଲ କରନ୍ତି ପ୍ରାୟତଃ। ଦେଖୁ, କ'ଣ ଐକିକ ଧାରା କ'ଣ? ଏକକ ଶବ୍ଦରୁ ଐକିକ ଶବ୍ଦର ସୃଷ୍ଟି ହୋଇଛି। ସମାନ ପ୍ରକାର କ'ଣ ଅନେକ ଗୁଡ଼ିଏ ଜିନିଷର ପ୍ରଥମେ ଏକ ଜିନିଷ ମୂଲ୍ୟ କଲା ପରେ ଆବଶ୍ୟକ ଐକିକ ଧାରା କୁହାଯାଏ। ଠିକ୍ ଅଛି ପିଲାମାନେ, ଐକିକ ଧାରା ମାନେ କ'ଣ? ଯେଉଁଟା ସବୁ ପ୍ରକାର ଜିନିଷକୁ ଗୋଟେ ପ୍ରକାର କନଭର୍ଟ କରିବାକୁ ଐକିକ ଧାରା କୁହାଯାଏ। ନେକ୍ସଟ ବା ଅନୁପାତ। ପିଲାମାନେ, ଅନୁପାତ ସମସ୍ତେ ମନେ ରଖନ୍ତୁ। ଅନୁପାତ ହେଉଛି ଗୋଟେ ଭଗ୍ନାଂଶ, ଯାହାକୁ ଆମେ କ'ଣ ଅନୁପାତ ବା ଇସ୍ ଟୁ ଚିହ୍ନ ଦେଇକି ଲେଖିଥାଉ। ଯେମିତିକି ଦେଖନ୍ତୁ, 5 ଡିଭାଇଡ଼ ବାଇ 2, ଯଦି ତାକୁ ଆମେ ଅନୁପାତ ଲେଖିବା, କ'ଣ ଲେଖିବା? 5, ଦୁଇଟା ବିନ୍ଦୁ ଦେବା ଏଠି। ଠିକ୍ ଅଛି, 5:2 ଲେଖିବା। ଠିକ୍ ଅଛି, 5:2 ଲେଖିବା। ଏଇଟା ହେଉଛି କ'ଣ ଆମର ଅନୁପାତ, ସମସ୍ତେ ମନେ ରଖିବେ। ତା ସହିତ କ'ଣ ଯଦି ଆମେ ଦେଖିବା ସମାନୁପାତ, ଠିକ୍ ଅଛି, ସମାନୁପାତ ମାନେ କ'ଣ? ଏଇ ଯେଉଁ ଅନୁପାତ ଥାଏ, ସମସ୍ତେ ମନେ ରଖନ୍ତୁ, ଅନୁପାତ ଥାଏ, ତା ଭିତରେ ଚାରିଟା ଡଟ୍ ଥାଏ। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଏକ୍ଜାମ୍ପଲ୍ ଏଠି ଦେଖନ୍ତୁ, A is to B double is to C is to D। ମାନେ କ'ଣ? ଦେଖନ୍ତୁ, ଦୁଇଟା ଅନୁପାତ ଚିହ୍ନ ମାନେ କ'ଣ? ଏଇଟା ଇକ୍ୱାଲ୍ ଚିହ୍ନ କ'ଣ ବୁଝାଇଥାଏ। ୟାକୁ ମନେ ରଖିବେ। ଦେଖନ୍ତୁ, ଆପଣଙ୍କ କୋଶ୍ଚିନ୍ ଆସେ କି ଗୋଟେ ଗ୍ରାଫ୍ ଦେଇଦେଇଥିବ, ତଳେ ପଚାରିବ କି 2022ର ଯେତିକି ବହି ବିକ୍ରି ହେଇଥିଲା, ତାହେଲେ ତା ତୁଳନାରେ 2022, 2023ରେ ଯେଉଁ ବହି ବିକ୍ରି ହେଇଛି, ତାର ଅନୁପାତ କେତେ? ଠିକ୍ ଅଛି ପିଲାମାନେ, କ'ଣ ଭଗ୍ନାଂଶ କ'ଣ ଫାଷ୍ଟ ବାହାର କରିବେ, ଏ ଭଗ୍ନାଂଶକୁ କ'ଣ ଲେଖିବେ ଅନୁପାତରେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଶତକଡ଼ା ଲାଭ ଆଉ କ୍ଷତି। ଦେଖନ୍ତୁ, ଶତକଡ଼ା ମାନେ କ'ଣ? 100ରୁ ହୋଇଥାଏ, ମାନେ ଯାହା ବି ଆମେ ହିସାବ କରିବା କ'ଣ 100ରୁ ହିସାବ କରିବା। ଠିକ୍ ଅଛି, ଯଦି ଲାଭ କ୍ଷତିକୁ ପିଲାମାନେ ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ଲାଭ କ୍ଷତି ସମସ୍ତେ ଜାଣିଛନ୍ତି। ଫାଷ୍ଟ କ'ଣ ହୁଏ? କେତେ ଆୟ ହେଇଛି ବା କେତେ, ଦେଖନ୍ତୁ, ଯଦି ଆମେ ବିଜନେସ୍ ପ୍ରଣାଳୀ କହିବା, ଯଦି ଆମେ ଗୋଟେ ଜିନିଷକୁ 100 ଟଙ୍କାରେ କିଣିକି, ଠିକ୍ ଅଛି, ଗୋଟେ ଜିନିଷକୁ ଆମେ କିଣିଲେ କେତେ 100 ଟଙ୍କାରେ କିଣିକି ଯଦି 120 ଟଙ୍କାରେ ବିକିଲେ, ତାହେଲେ ଆମେ କେତେ ଟଙ୍କା ଆମର 20 ଟଙ୍କା ଲାଭ ହୁଏ। ଠିକ୍ ଅଛି, ମାନେ କ'ଣ 100 ଟଙ୍କାରେ କିଣିଲେ ଆଉ 120ରେ ବିକିଲେ, ତାହେଲେ ଆମର 20 ଟଙ୍କା ଲାଭ ହେଲା। ଠିକ୍ ଅଛି, ସମସ୍ତେ ମନେ ରଖନ୍ତୁ। କାହିଁକି? କାରଣ ବିକ୍ରୟ ମୂଲ୍ୟ ମାଇନସ୍ କିଣା ମୂଲ୍ୟ ହେଉଛନ୍ତି ଲାଭ। ସମସ୍ତେ ମନେ ରଖନ୍ତୁ, ବିକ୍ରୟ ମୂଲ୍ୟ ଫେଡ଼ାଣ କିଣା ମୂଲ୍ୟ, କ୍ରୟ ମୂଲ୍ୟ ହେଉଛି କ'ଣ ଲାଭ ହୋଇଥାଏ। ଯଦି କ୍ଷତି ହୋଇଥାଏ କ'ଣ ହେବ? କ୍ରୟ ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ ବା କ୍ଷତି ହୋଇଥାଏ।
ଠିକ୍ ଅଛି, ଯଦି ଆମେ ୟାକୁ ପରସେଣ୍ଟେଜ୍ କରିବା କ'ଣ, ସଦାବେଳେ ମନେ ରଖିବ, ଶତକଡ଼ା ଲାଭ ଆଉ ଶତକଡ଼ା କ୍ଷତି କିଣା ମୂଲ୍ୟ ଉପରେ ହିଁ ବାହାରିଥାଏ। ଠିକ୍ ଅଛି, ଦେଖନ୍ତୁ, ଏଠି କିଣା ମୂଲ୍ୟ 100 ଅଛି, ଆମେ ଶତକଡ଼ା ବାହାର କରିବା, ତାମାନେ କ'ଣ? 20 ହରଣ 100, ତା ସହିତ କ'ଣ କରିବା? 100କୁ ଗୁଣନ କରିବା, କାରଣ ଶତକଡ଼ା ବାହାର କରୁଛି। 100କୁ 100 କଟିଗଲା, କେତେ ହେଲା? 20। ଆମର ବାହାରିଲା କେତେ? 20%। ଠିକ୍ ଅଛି, ଏଇଭଳିଆ ପିଲାମାନେ ସମସ୍ତେ ଶତକଡ଼ା ବାହାର କରିବେ ଏବଂ ମନେ ରଖିବେ, ଶତକଡ଼ା ଲାଭ ବା କ୍ଷତି ସଦାବେଳେ କିଣା ମୂଲ୍ୟ ଉପରେ ହିଁ ବାହାରିଥାଏ। ନେକ୍ସଟ ଦେଖନ୍ତୁ, ଏଠି ବହୁତ ସାରା ଅଛି। ଦେଖନ୍ତୁ, ସଞ୍ଚୟ କେମିତି ବାହାରିଥାଏ ବା ଲାଭ କ୍ଷତି ଯେଉଁଟା କ'ଣ, ଆୟ ଫେଡ଼ାଣ ବ୍ୟୟ। ବ୍ୟୟ କେମିତି ବାହାରେ? ଆୟ ଫେଡ଼ାଣ ସଞ୍ଚୟ। ଏଇ ଫର୍ମୁଲାଟାକୁ ସମସ୍ତେ ମନେ ରଖିଦେବେ। ଠିକ୍ ଅଛି, ସ୍କ୍ରିନସଟ୍ ନେଇଯାଆନ୍ତୁ। ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ ଯିବା ଶତକଡ଼ା ବୃଦ୍ଧି ବା କ୍ଷତି ବା ଲାଭ କ୍ଷତି ଯେଉଁଟା ହିସାବ ହୁଏ। ଆପଣଙ୍କୁ କହିଥିଲି, ସଦାବେଳେ ମୂଳ ପରିମାଣ ବା କିଣା ମୂଲ୍ୟ ଉପରେ ବାହାରିଥାଏ। ଏଇତକ ଯେଉଁ ଫର୍ମୁଲା ଅଛି, ତାକୁ କ'ଣ ସମସ୍ତେ ସ୍କ୍ରିନସଟ୍ ନେଇଯାଆନ୍ତୁ, ଇଏ ବହୁତ ହେଲ୍ପ କରିବ। ଯେଉଁମାନେ ପାଇବେ ମଧ୍ୟ ୟାର ନୋଟ୍ କରିଦିଅନ୍ତୁ ଟିକେ। ଠିକ୍ ଅଛି, ନେକ୍ସଟ ଯିବା। ଦେଖନ୍ତୁ, ହାରାହାରି। ପିଲାମାନେ, ହାରାହାରି ହେଉଛି କ'ଣ? ଯଦି ଆମର ପାଞ୍ଚଟା ରାଶି ଦେଇଛି, ଧନ୍ୟ ପାଞ୍ଚଟା ରାଶି ଦେଇଛି, ଧନ୍ୟ ରାଶି ମାନେ ପାଞ୍ଚଟା ଦେଇ ସପୋଜ ଦେଇଦେଇଛି, ପାଞ୍ଚଟା ନମ୍ବର ଦେଇଦେଇଛି, କ'ଣ ଏକ୍ସ ୱାଇ ଜେଡ଼୍, ଧନ୍ୟ ତିନିଟା ନମ୍ବର ନେଇଯିବା। ଠିକ୍ ଅଛି, ପଚାରିବ ଏଇ ତିନିଟା ନମ୍ବର ହାରାହାରି କେତେ? ହାରାହାରି ମାନେ କ'ଣ? ଯେତେଟା ନମ୍ବର ଦେଇଛି ସମସ୍ତଙ୍କ ସମଷ୍ଟି। ଠିକ୍ ଅଛି, ତା ସହିତ କେତେଟା ନମ୍ବର ଅଛି? 1, 2, 3, ତିନିଟା ନମ୍ବର ଅଛି, ତାକୁ କ'ଣ 3ରେ ହରିବା। ଏଇଟା ହେଉଛି କ'ଣ ଆମର ହାରାହାରି ମୂଲ୍ୟ ବାହାରିବ। ଠିକ୍ ଅଛି ପିଲାମାନେ, ଏଇଭଳିଆ ବାହାରିବ। ଦେଖିପାରୁଥିବେ, ଏ ଫର୍ମୁଲା କ'ଣ ଅଛି? ରାଶିମାନଙ୍କର ଯୋଗଫଳ ଡିଭାଇଡ଼ ବାଇ ରାଶି ସଂଖ୍ୟା। ଏଇଟା ହେଉଛି କ'ଣ ହାରାହାରି ବାହାରିଥାଏ। ସମସ୍ତେ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। ଯଦି ଆମେ ନେକ୍ସଟ ଯିବା ପିଲାମାନେ, ଏତିକି ଥିଲା ଆମର। ଠିକ୍ ଅଛି, ଆମର ହାରାହାରି ଲାଭ କ୍ଷତି ସବୁ ପିଲା ମଧ୍ୟ ଜାଣିଲେ। ନେକ୍ସଟ କ୍ଲାସ୍ରେ ପିଲାମାନେ ଏଇ ଫର୍ମୁଲାମାନଙ୍କୁ ୟୁଜ୍ କରିକି ଆମେ କିଛି ଉଦାହରଣ କରିବା ବା ଏକ୍ଜାମ୍ପଲ୍ସ କିଛି ସଲ୍ଭ କରିବା, ଦେଖିବା କି ଏଇ ଫର୍ମୁଲା କେଉଁଠି ୟୁଜ୍ ହେଇପାରୁଛି। ସେ ପର୍ଯ୍ୟନ୍ତ ଯଦି ଆମ ଭିଡ଼ିଓ ଭ୍ୟାଲ୍ୟୁ ଦେଇଛି ଆପଣଙ୍କୁ, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ବହୁତ ସାରା ସେୟାର କରନ୍ତୁ।
La mano que tú eres cosa buena. Tómame la